जिंदगी एक खेल की तरह है। अगर आप इसे एक खिलाड़ी की तरह खेल रहे हो तो आप जीत जाओगे और अगर आप सिर्फ एक दर्शक की तरह देख रहे हो तो आप केवल ताली बजा सकते हो, जीत नहीं सकते।
ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ଆଉ ସ୍କ୍ରିନ୍ରେ ଦେଖିକି ବି ସମସ୍ତେ ଜାଣିପାରୁଥିବେ, ନ୍ୟୁ କ୍ରିମିନାଲ ଲଜ୍ 2024, ଏବଂ ଯେଉଁଟାକି 1 ଜୁଲାଇ 2024ରୁ ଆମ ଦେଶରେ ଇଫେକ୍ଟିଭ୍ କରାହେଇଛି। ଏବଂ ଏଇ କ୍ରିମିନାଲ ଲଜ୍ 1860 ମସିହା ଠାରୁ, ଇଂରେଜମାନଙ୍କ ସମୟଠାରୁ ଯେହେତୁ ଏଗୁଡ଼ିକ ଚାଲି ଆସିଥିଲା, ତେଣୁ ଯୁଗ ଉପଯୋଗୀ ନଥିଲା। ଅର୍ଥାତ୍ ଯୁଗକୁ ନେଇକି ଯେଉଁ କ୍ରାଇମ୍ ଗୁଡ଼ିକ ନୂତନ ଭାବରେ, ନୂତନ ପ୍ରକ୍ରିୟାରେ ଯେଉଁ କ୍ରାଇମ୍ ଗୁଡ଼ିକ ବର୍ତ୍ତମାନ ଦେଖାଯାଉଛି, ସେଗୁଡ଼ିକର ସେଠି ମେନସନ୍ କରାଯାଇନଥିଲା। ତେଣୁ ତା'ର ପରିବର୍ତ୍ତନର ଆବଶ୍ୟକତା ଥିଲା। ସେଥିପାଇଁ ଏଗୁଡ଼ିକ ଚେଞ୍ଜେସ୍, କିଛି ଗୁଡ଼ିକରେ ଚେଞ୍ଜେସ୍ କରାହେଇଛି ବା ପରିବର୍ତ୍ତନ ଅଣାହେଇଛି, କିଛି ଗୁଡ଼ିଏ ତାକୁ ରଦ୍ଦ କରିଦିଆଯାଇଛି ବା ସେଗୁଡ଼ିକୁ ସେଥିରୁ ଡିଲିଟ୍ କରାହେଇଛି। ତା ଛଡ଼ା ଯେଉଁ CrPC, IPC ଏବଂ ଏଭିଡେନ୍ସ ଆକ୍ଟ ଥିଲା, ତାର ନୂତନ ନାମକରଣ କ'ଣ କରାଗଲା, ପୁରାତନ ଯେଉଁ IPC ଥିଲା ସେଥିରେ କେତୋଟି ସେକ୍ସନ୍ ଥିଲା, ଏବେ କେତୋଟି ସେକ୍ସନ୍ ହେଲା, CrPCରେ ସେହିପରି କ'ଣ କ'ଣ ସେକ୍ସନ୍ ଥିଲା ବା କେତୋଟି ସେକ୍ସନ୍ ଥିଲା, ଏବେ କେତୋଟି ସେକ୍ସନ୍ ହେଇଛି, ନୂଆ ନୂଆ ପ୍ରୋଭିଜନ୍ସ କ'ଣ ଅଣାହେଇଛି, ନୂଆ ନୂଆ କ୍ରାଇମ୍ସ କେଉଁଗୁଡ଼ିକ ଏଥିରେ ମେନସନ୍ କରାହେଲା ଯେଉଁଗୁଡ଼ିକ କି ପୂର୍ବତନ IPC, CrPCରେ ନଥିଲା। ଏମିତି ବହୁତ ଗୁଡ଼ିଏ ଜିନିଷ ଏଥିରେ ନୂଆ ଏଡ଼୍ କରାହେଇଛି, ବହୁତ ଗୁଡ଼ିଏ ଜିନିଷକୁ ଏଥିରୁ ଡିଲିଟ୍ ବି କରାହେଇଛି। ତେଣୁ ଏସ୍ପିରେଣ୍ଟ ହିସାବରେ ଆମର ନିଶ୍ଚିତ ଭାବରେ ମିନିମମ୍ କିଛି ପଏଣ୍ଟସକୁ ଆମକୁ ଜାଣିବା ଦରକାର, ଯେଉଁଗୁଡ଼ିକ କି ନ୍ୟୁ କ୍ରିମିନାଲ ଲଜ୍ରେ ସ୍ଥାନ ପାଇଛି ବା ସେଗୁଡ଼ିକୁ ନ୍ୟୁ କ୍ରିମିନାଲ ଲଜ୍ରେ ଡିଲିଟ୍ କରାହେଇଛି। ଠିକ୍ ଅଛି। ତେଣୁ ଆଜି ଆମେ ଡିସ୍କସନ୍ କରିବା 20ଟି MCQ ମାଧ୍ୟମରେ ନ୍ୟୁ କ୍ରିମିନାଲ ଲଜ୍ 2024 ବିଷୟରେ, ଯେଉଁଗୁଡ଼ିକ କି ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ପ୍ରୋବାବଲ୍ କ୍ୱେଶ୍ଚନ୍ସ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ିକ ପାଇଁ। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So without any further delay, let's get going with this video to get started. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଜାଣିବା, who prepared the first draft of the Indian Penal Code? IPC ଯେଉଁଟାକୁ ଆମେ କହୁ, ତାର ଏବ୍ରିଭିଏସନ୍ ହେଉଛି ଇଣ୍ଡିଆନ୍ ପେନାଲ କୋଡ଼୍। ତାର ପ୍ରଥମ ଡ୍ରାଫ୍ଟିଂ କିଏ କରିଥିଲେ, ଅର୍ଥାତ୍ ତାକୁ ଲେଖିଥିଲେ କିଏ? ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଥମାସ ବେବିଙ୍ଗଟନ୍ ମେକ୍ୟୁଲେ, ଯାହାକୁ ଆମେ ଇଂଲିଶର, ଆମ ଦେଶରେ ଇଂଲିଶର ଫାଦର ବୋଲି ବି କହିଥାଉ। ୱେଷ୍ଟର୍ଣ୍ଣ ଇନଷ୍ଟିଚ୍ୟୁସନାଲ ଏଜୁକେସନ୍ ଇଣ୍ଡିଆରେ ପ୍ରବର୍ତ୍ତନ କରିଥିବାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଥମାସ ବେବିଙ୍ଗଟନ୍ ମେକ୍ୟୁଲେ ଏବଂ ସେ ହିଁ ପ୍ରଥମ ଡ୍ରାଫ୍ଟିଂ କରିଥିଲେ ଇଣ୍ଡିଆନ୍ ପେନାଲ କୋଡ଼୍। 1834ରେ ସେ ଆସିଥିଲେ ଇଣ୍ଡିଆକୁ ଏବଂ 38 ପର୍ଯ୍ୟନ୍ତ, 1838 ପର୍ଯ୍ୟନ୍ତ ସେ ଭାରତବର୍ଷରେ ରହିଥିଲେ। ତାଙ୍କରି ଦ୍ୱାରା ଇଣ୍ଡିଆନ୍ ପେନାଲ କୋଡ଼୍ ପ୍ରଥମ ଥର ପାଇଁ ଲେଖାଯାଇଥିଲା ଏବଂ ଏଇଟା ତାଙ୍କର ଭିଜୁଆଲ୍ସରେ ବି ତାଙ୍କୁ ଦେଖିପାରୁଥିବେ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଯିବା। In which year was the first draft of IPC drafted? ପ୍ରଥମ କେଉଁ ମସିହାରେ ଏଇଟା ଲେଖାଯାଇଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଏଇଗୁଡ଼ିକ ହେଉଛି ଅପସନ୍। ତ କରେକ୍ଟ ଆନ୍ସର୍ ଏ ଭିତରୁ 1834 ମସିହାରେ ପ୍ରଥମ ଡ୍ରାଫ୍ଟ IPCର ଲେଖାଯାଇଥିଲା ମେକ୍ୟୁଲେଙ୍କ ଦ୍ୱାରା। Then third question, in which year did IPC came into force? IPC ବା ଇଣ୍ଡିଆନ୍ ପେନାଲ କୋଡ଼୍ କେବେ କାର୍ଯ୍ୟକାରୀ କରାଗଲା ପ୍ରଥମ ଥର ପାଇଁ, ଏଇଟା ହେଉଛି କ୍ୱେଶ୍ଚନ୍। ତ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ 1860 ମସିହାରେ ପ୍ରଥମ ଥର ପାଇଁ IPCକୁ କାର୍ଯ୍ୟକାରୀ କରାଗଲା ଆମ ଦେଶରେ। Then fourth question, when was the CrPC, Criminal Procedure Code, created for the first time ever? ପ୍ରଥମ ଥର ପାଇଁ କେବେ ଏଇଟା ଲେଖାଯାଇ କ୍ରିଏଟ୍ କରାଗଲା, ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 1882। ଠିକ୍ ଅଛି। ତାହେଲେ IPC ଏବଂ CrPC ଯେହେତୁ ଆମର ଆଇନ ବ୍ୟବସ୍ଥାରେ ଗୋଟେ ବଡ଼ ବଡ଼ ଟପିକ୍ ଥିଲା, ଠିକ୍ ଅଛି, କୋଡ଼୍ ଥିଲା, ମାନେ କିଛି ନିୟମ ଲେଖା ହେଇଥିଲା, ତେଣୁ ଆମର ନିଶ୍ଚିତ ଭାବରେ ଜାଣିବା ଦରକାର IPC କେବେ ହେଇଥିଲା, CrPC କେବେ ହେଇଥିଲା। ଠିକ୍ ଅଛି। ତାହେଲେ CrPC କେବେ ହେଲା? 1882ରେ ହେଇଥିଲା। ଦେନ୍ ଫିଫ୍ଥ କ୍ୱେଶ୍ଚନ୍କୁ ଯିବା। What are the five punishments given to criminals in India? ତାହେଲେ ଏଇଟା ବି ନିଶ୍ଚିତ ଭାବରେ ଆମର ଜାଣିବା ଦରକାର ଯେ କ୍ରିମିନାଲମାନଙ୍କୁ କେଉଁ କେଉଁ ପାନିସମେଣ୍ଟ ଆମ ଭାରତବର୍ଷରେ ଦିଆଯାଇଥାଏ। ଠିକ୍ ଅଛି। ଫରଫିଚର ଅଫ୍ ପ୍ରପର୍ଟି, ଅର୍ଥାତ୍ ତାଙ୍କର ପ୍ରପର୍ଟି ବା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଏ। ସଲିଟାରୀ କନଫାଇନମେଣ୍ଟ, ଅର୍ଥାତ୍ ତାଙ୍କୁ ନିର୍ବାସନ ଦଣ୍ଡ ଦିଆଯାଏ। ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଣ୍ଡ ଇମ୍ପ୍ରିଜନମେଣ୍ଟ, କିଛି ଦିନ ପାଇଁ ଇମ୍ପ୍ରିଜନମେଣ୍ଟ ବା ବନ୍ଦୀ ଦିଆଯାଏ।
ଏବଂ ଜୀବନ ସାରା ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରାଯାଇଥାଏ। ଠିକ୍ ଅଛି। ଡେଥ୍ ପେନାଲ୍ଟି ଆଉ ମୃତ୍ୟୁଦଣ୍ଡ। ଏଇ ଭିତରୁ କେଉଁ କେଉଁ ଦଣ୍ଡବିଧାନ ଆମ ଦେଶରେ ଅଛି, ପାଞ୍ଚଟି ପାନିସମେଣ୍ଟ? ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଇ, ଅଲ୍। ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଇ ହେଉଛି ଏଠି କରେକ୍ଟ ଆନ୍ସର୍। ଦେନ୍ ସିକ୍ସଥ କ୍ୱେଶ୍ଚନକୁ ଯିବା। Imprisonment come under which section of IPC? ଯେଉଁ ଇମ୍ପ୍ରିଜନମେଣ୍ଟ କଥା କୁହାଗଲା, କାରାଦଣ୍ଡ, ଠିକ୍ ଅଛି, ତାହେଲେ ସେଟା କେବେ କେଉଁ ଆର୍ଟିକିଲ୍ ଅନୁସାରେ, କେଉଁ ସେକ୍ସନ୍, ଆଇପିସିର କେଉଁ ସେକ୍ସନ୍ ଅନୁସାରେ ବା କାହାର ଅଣ୍ଡରରେ ଏଇଟା ଆସେ, ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 1, section 194 and section 449 ଆଇପିସିର ଧାରାରେ ଇମ୍ପ୍ରିଜନମେଣ୍ଟ କଥା ଆସିଥାଏ। ଦେନ୍ ସେଭେନ୍ଥକୁ ଯିବା। By what name has the Indian Penal Code been replaced with? Indian Penal Code ର ନୂତନ ନାମ କ'ଣ ହେଲା? ଏଗୁଡ଼ିକ ହେଉଛି ଅପସନ୍ସ। ଠିକ୍ ଅଛି। ଏଇ ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଭାରତୀୟ ନ୍ୟାୟ ସଂହିତା। ତାହେଲେ ଇଣ୍ଡିଆନ୍ ପେନାଲ କୋଡ଼ର ନୂତନ ନାମ କ'ଣ? BNS, ଭାରତୀୟ ନ୍ୟାୟ ସଂହିତା। ଏଇଟା ନିଶ୍ଚିତ ଭାବରେ ଆମର ମନେ ରଖିବା ଦରକାର। ଠିକ୍ ଅଛି। ଦେନ୍ ଏଠି ତାଙ୍କର ଇମେଜ୍ ଗୁଡ଼ିକ ବି ମୁଁ ଦେଇଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତା। ଏଇ ତିନିଟା ଯେଉଁ ନୂତନ ନାମକରଣ ହେଲା, ସେ ଭିତରୁ ଇଣ୍ଡିଆନ୍ ପେନାଲ କୋଡ଼ର ନାମ କ'ଣ ହେଲା, ଏଇଟା ହେଉଛି କ୍ୱେଶ୍ଚନ୍। ଦେନ୍ ଏଇଟ୍କୁ ଯିବା। What is the new name of the CrPC, Criminal Procedure Code 1898 ର ନୂତନ ନାମ କ'ଣ? ଏଇଗୁଡ଼ିକ ହେଉଛି ଅପସନ୍। ତାହେଲେ ଏଇ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଥିବ ନା ନିଶ୍ଚିତ ଭାବରେ ଏଠି ଯେଉଁ ଇମେଜ୍ ଗୁଡ଼ିକ ଦିଆହେଇଛି, ଭିଜୁଆଲ୍ସ, ସେକେଣ୍ଡଟା ହେଉଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଅପସନ୍ 2 ହେଉଛି correct answer. Then question number 9କୁ ଯିବା। ଦ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏଇଟା ଏଭିଡେନ୍ସ ଆକ୍ଟ ମାନେ ସାକ୍ଷୀ ବିଷୟରେ ଏଇ ଆକ୍ଟଟା, ସେ ସାକ୍ଷୀମାନଙ୍କ ବିଷୟରେ ଏଇ ଆକ୍ଟଟି କହିଥାଏ ବା ବିଶ୍ଳେଷଣ କରିଥାଏ। 1872 has been replaced with which act of India? ଠିକ୍ ଅଛି। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ନୂତନ ନାମକରଣ କ'ଣ କରାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ଭାରତୀୟ ସାକ୍ଷ୍ୟ ସଂହିତା। ଅପସନ୍ ନମ୍ବର 3 ହେଉଛି correct answer. Then question number 9, the Indian Evidence Act 1872 has been replaced with which Act of India? ଠିକ୍ ଅଛି। ଇଣ୍ଡିଆନ୍ ଏଭିଡେନ୍ସ ମାନେ ହେଉଛି ସାକ୍ଷୀ। ଠିକ୍ ଅଛି। ତେଣୁ ସାକ୍ଷୀମାନଙ୍କୁ ଡିଟେଲ୍ସରେ ବିଶ୍ଳେଷଣ କରିଥାଏ ଏଇ ଆକ୍ଟ। ସାକ୍ଷୀ କେମିତି ହେବା ଦରକାର, କ'ଣ କ'ଣ ଥିଲେ ତାକୁ ସାକ୍ଷୀ କୁହାଯିବ, କେଉଁ କେଉଁ ଜିନିଷରେ ସାକ୍ଷୀ ଦରକାର, କେଉଁଥିରେ ସାକ୍ଷୀ ବିଲକୁଲ ଦରକାର ନାହିଁ କିନ୍ତୁ ପାନିସମେଣ୍ଟ ଦେଇହେବ, ଏଇସବୁ ବିଷୟରେ ଯେଉଁ ଯିଏ ବିଶ୍ଳେଷଣ କରେ ବା ଆନାଲିସିସ୍ କରିଥାଏ, ତାକୁ କୁହାଯାଏ ଏଭିଡେନ୍ସ ଆକ୍ଟ। ତ ବର୍ତ୍ତମାନ ତାର ନୂଆ ନାମ କ'ଣ କରାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଠିକ୍ ଅଛି, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। How many sections are there in Bharatiya Nyaya Sanhita? ଆଇପିସିରେ କେତୋଟି ସେକ୍ସନ୍ସ ଅଛି, ଯେଉଁଥିରେ କି ଆଇପିସିରେ ଯେତେବେଳେ ଆଇପିସି ତାର ନାମ ଥିଲା, ସେଟା ଥିଲା 511ଟି ସେକ୍ସନ୍। ବର୍ତ୍ତମାନ ତାହା କମିକି କେତୋଟି ହେଇଛି ବା ବଢ଼ିଛି ଯଦି କେତେ ହେଇଛି? ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 358ଟି ସେକ୍ସନ୍ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାରେ ଅଛି। ଠିକ୍ ଅଛି। ଆଉ ଆଗରୁ କେତୋଟି ଥିଲା? 511ଟି ଏବଂ 20ଟି ଚାପ୍ଟର ଏଥିରେ ଅଛି। ଭାରତୀୟ ନ୍ୟାୟ ସଂହିତାରେ କେତୋଟି ଚାପ୍ଟରକୁ ନେଇ ତିଆରି? 20ଟି ଚାପ୍ଟର ଏବଂ 358ଟି ସେକ୍ସନ୍। ଦେନ୍ 11କୁ ଯିବା। How many new crimes have been added to Bharatiya Nyaya Sanhita? କେତୋଟି ନୂଆ କ୍ରାଇମ୍କୁ ଏଡ଼୍ କରାହେଇଛି ଏଥିରେ, ଏଇଟା ହେଉଛି କ୍ୱେଶ୍ଚନ୍। 10ଟି କ୍ରାଇମ୍ ନା 15, 20, 25? ଏ ଭିତରୁ 20 new crimes have been added. ଠିକ୍ ଅଛି। ଏଇ କ୍ରାଇମ୍ ଗୁଡ଼ିକ ଆଗରୁ ଯେହେତୁ ସେତେବେଳେ ଦେଖାଯାଉନଥିଲା, ଯୁଗକ୍ରମେ କାଳକ୍ରମେ ତାହା ନୂଆ ନୂଆ କ୍ରାଇମ୍ ରୂପ ନେଇଛି। ତେଣୁ ସେହିପରି 20ଟି କ୍ରାଇମ୍କୁ ଏଥିରେ ସ୍ଥାନ ଦିଆହେଇଛି ଭାରତୀୟ ନ୍ୟାୟ ସଂହିତାରେ ନୂତନ। ଦେନ୍ ଆମେ 12କୁ ଯିବା। In how many crimes has the imprisonment sentence been increased in Bharatiya Nyaya Sanhita? ଭାରତୀୟ ନ୍ୟାୟ ସଂହିତାରେ କେତୋଟି କ୍ରାଇମ୍ରେ, ଠିକ୍ ଅଛି, ଇମ୍ପ୍ରିଜନମେଣ୍ଟ ସେଣ୍ଟେନ୍ସକୁ, ଅର୍ଥାତ୍ କାରାଦଣ୍ଡକୁ ବଢ଼ା ହେଇଛି? କେତୋଟି କ୍ରାଇମ୍ରେ କାରାଦଣ୍ଡ ବଢ଼ା ହେଇଛି? ଏଇଟା ହେଉଛି କ୍ୱେଶ୍ଚନ୍। 15, 25, 33, 50। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 33ଟି କ୍ରାଇମ୍ରେ ଇମ୍ପ୍ରିଜନମେଣ୍ଟ ସେଣ୍ଟେନ୍ସକୁ ବଢ଼ା ହେଇଛି। କେବେ, କେଉଁଥିରେ ନା ଭାରତୀୟ ନ୍ୟାୟ ସଂହିତାରେ, ଆଇପିସିରେ ସେଟା ନଥିଲା। ଠିକ୍ ଅଛି। ଦେନ୍ 13କୁ ଯିବା। Question number 13, in how many crimes has the amount of fine been increased in Bharatiya Nyaya Sanhita? ଠିକ୍ ଅଛି। ଭାରତୀୟ ନ୍ୟାୟ ସଂହିତାରେ କେତୋଟି କ୍ରାଇମ୍ରେ ଫାଇନ୍ ଆମାଉଣ୍ଟକୁ ବଢ଼ା ହେଇଛି? ଆଗରୁ ଯେଉଁଟା ଆଇପିସିରେ କମ୍ ଥିଲା, ତାକୁ ବଢ଼େଇ ଦିଆହେଇଛି। ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 83 କ୍ରାଇମ୍ସ। 83ଟି କ୍ରାଇମ୍ରେ ଫାଇନ୍ ଆମାଉଣ୍ଟକୁ ବଢ଼ା ହେଇଛି। କାହିଁକି ବଢ଼ା ହେଇଥିବ, ନିଶ୍ଚୟ ସମସ୍ତେ ଜାଣିପାରୁଥିବେ। ଡିଭ୍ୟାଲୁଏସନ୍ ହେଇଯାଇଛି। ତେଣୁ ଆଗରୁ ଯଦି 5 ଟଙ୍କା ଫାଇନ୍ ଥିଲା ଆଉ ବର୍ତ୍ତମାନ 5 ଟଙ୍କା ନିଆଯାଏ, ତାହା ନିଶ୍ଚିତ ଭାବରେ ଅପରାଧୀମାନଙ୍କୁ କୌଣସି ଫରକ ପଡ଼ିବନି। ତେଣୁ ସେମାନେ ଏହିପରି ଅପରାଧକୁ ଆହୁରି କରିଚାଲିବେ। ତେଣୁ ସେଇ ଫାଇନ୍ ଆମାଉଣ୍ଟକୁ ଏଥର ବଢ଼ାଇଛି। କେତୋଟି କ୍ରାଇମ୍ ପାଇଁ? 83 କ୍ରାଇମ୍ସ ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ଟା ପ୍ରକୃତରେ ଏଇଟା କ୍ୱେଶ୍ଚନ୍ ନୁହେଁ, ତାକୁ ଆମେ ନିହାତି ଜାଣିବା ଦରକାର। ତେଣୁ ଆମେ ନିଶ୍ଚିତ ଭାବରେ ଏଟାକୁ ଟିକେ ପଢ଼ିବା ଦରକାର। Who will be taken as terrorist as per the Bharatiya Nyaya Sanhita section 13 subsection 1? ଟେରରିଷ୍ଟର ଆଖ୍ୟା କାହାକୁ ଦିଆଯାଏ? ଠିକ୍ ଅଛି। Intent to endanger or is likely to endanger the unity, integrity, sovereignty, security or economic security or sovereignty of India, or to cause or spread terror among public or any section of public in India or in any foreign countries, commits any act using bombs, dynamite, explosive substance, poisonous gases, nuclear with intent to cause death or to any person or persons, damage to property or manufacture of smuggling of currency or so he commits terrorist acts. ଏଇ କାମ ଯେଉଁମାନେ କରିବେ, ତାଙ୍କୁ ଏଥର ଟେରରିଷ୍ଟର ଆଖ୍ୟା ଦିଆଯିବ ଭାରତୀୟ ନ୍ୟାୟ ସଂହିତା ଅନୁସାରେ। ଏବଂ କେଉଁ ସେକ୍ସନ୍ ଅନୁସାରେ? Section 113, 113 sub section 1 ଅନୁସାରେ। ଠିକ୍ ଅଛି। ତାହେଲେ ଏଇଟା ଯଦି ଦରକାର ପଡ଼େ, ଆମେ ତାକୁ ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ କରିକି ଆମେ ନେକ୍ସଟ ଭିଡ଼ିଓରେ କହିବା। ଯଦି ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ନହେଲେ ଏଇ ଯେଉଁ କଥା, ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ମୁଁ ପଢ଼ିଲି, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର ଯେ ଟେରରିଷ୍ଟର ଆଖ୍ୟା କେଉଁମାନଙ୍କୁ ଦିଆଯିବ। ଠିକ୍ ଅଛି। Then 15, what is the number of sections in Bharatiya Nagarik Suraksha Sanhita? ବର୍ତ୍ତମାନ ସିଆର୍ପିସି କଥା ଆସିଲା। ଠିକ୍ ଅଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ କେତୋଟି ସେକ୍ସନ୍ ଅଛି? ଠିକ୍ ଅଛି। In place of 484 sections in CrPC. ସିଆର୍ପିସିରେ ଯେଉଁ 484ଟି ସେକ୍ସନ୍ ଥିଲା, ବର୍ତ୍ତମାନ ସେଥିରେ କେତୋଟି ଅଛି? ଏଇଟା ବଢ଼ାଯାଇଛି ଏବଂ ଏଇଗୁଡ଼ିକ ମଧ୍ୟରୁ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 531ଟି ବର୍ତ୍ତମାନ ସେକ୍ସନ୍ ହେଲା ସିଆର୍ପିସିରେ। ଆଉ total of 177 provisions change କରାହେଇଛି। ଠିକ୍ ଅଛି। Nine new sections as well as 39 new subsections have been added. ଏଇଟା ନିଶ୍ଚିତ ଭାବରେ ଆସିପାରେ। ସିଆର୍ପିସିରେ କେତୋଟି ସେକ୍ସନକୁ ଏଡ଼୍ କରାଗଲା, କେତୋଟି ସବସେକ୍ସନ୍ ଏଡ଼୍ କରାଗଲା, କେତୋଟି ପ୍ରୋଭିଜନ୍ ରହିଲା? ଠିକ୍ ଅଛି। ଆଉ 44 new provisions and clarifications ଏହାକୁ ଏଡ଼୍ କରାଯାଇଛି। ଠିକ୍ ଅଛି। ତେଣୁ ସିଆର୍ପିସି ଉପରେ ଯଦି କ୍ୱେଶ୍ଚନ୍ ଆସେ, ଏଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ପାଇବା। ଠିକ୍ ଅଛି। Then 16, the number of provisions now in Bharatiya Sakshya Adhiniyam. ଭାରତୀୟ ସାକ୍ଷ୍ୟ ଅଧିନିୟମ, ଯେଉଁଟାକି ସାକ୍ଷୀମାନଙ୍କ ଉପରେ, ସାକ୍ଷୀ ଉପରେ ଆନାଲିସିସ୍ କରିଛି, ବିସ୍ତାର ଭାବରେ ସେଠି କୁହାହେଇଛି। ଠିକ୍ ଅଛି। ଯେଉଁଟାକି ଆଗରୁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତାର ପ୍ରୋଭିଜନ୍ସ କେତେ ହେଲା instead of 167 provisions in the previous one? 167ଟି provision ଥିଲା, ବର୍ତ୍ତମାନ ସେଟା ବଢ଼ିକି 170 ହେଇଛି। ସୋ ଅପସନ୍ ନମ୍ବର ସି ହେଉଛି correct answer. Total of 24 provisions have been changed. ଏଥିରେ ତାହେଲେ କ'ଣ କରାହେଇଛି? କେତୋଟି ପ୍ରୋଭିଜନକୁ ଚେଞ୍ଜ କରାଗଲା? 24ଟି। Two new provisions and six provisions have been added. ଠିକ୍ ଅଛି। ଦୁଇଟା ନୂଆ ପ୍ରୋଭିଜନ୍ ଏଡ଼୍ କରାଗଲା, ଛଅଟି ସବ୍ ପ୍ରୋଭିଜନ୍ସକୁ ବି ଏଡ଼୍ କରାଗଲା। Six provisions have been repealed or deleted in the Adhiniyam. ଯେଉଁ ଅଧିନିୟମ ଗୁଡ଼ିକ ମଧ୍ୟରେ ଛଅଟା ପ୍ରୋଭିଜନ୍ ଯେଉଁ ଥିଲା, ରିପିଲ୍ଡ ମାନେ ରଦ୍ଦ କରିଦିଆଯାଇଛି ଅର୍ ଡିଲିଟ୍ କରିଦିଆଯାଇଛି। ଠିକ୍ ଅଛି, ତାକୁ ବନ୍ଦ କରିଦିଆଗଲା ବା ସେଥିରୁ ଡିଲିଟ୍ କରିଦିଆଗଲା, ଲିଭେଇ ଦିଆଯାଇଛି। ଠିକ୍ ଅଛି, କାଟି ଦିଆଯାଇଛି। ଦେନ୍ ଆମେ 17କୁ ଯିବା। What are the new provisions included in ଭାରତୀୟ ନ୍ୟାୟ ସଂହିତା? ଭାରତୀୟ ନ୍ୟାୟ ସଂହିତାରେ କେଉଁ କେଉଁ ଜିନିଷକୁ ଇନକ୍ଲୁଡ଼ କରାହେଇଛି ଏ ଭିତରୁ, ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ନିଶ୍ଚିତ ଭାବରେ ଆମର ପଢ଼ିବା ଦରକାର। ଆର୍ମଡ ରିବେଲିୟନ୍, ଠିକ୍ ଅଛି, ଅସ୍ତ୍ରଶସ୍ତ୍ର ସହିତ ବିଦ୍ରୋହ। ସବଭର୍ସିଭ୍ ଆକ୍ଟିଭିଟିଜ୍, ଅର୍ଥାତ୍ ପ୍ରଭୋକେସନ୍ ଦେବା ବା ଉସ୍କେଇବା ପରି କଥା କହିବା। ଠିକ୍ ଅଛି, ତାମାନେ ହିନ୍ଦୀରେ ଯାହାକୁ ବେହକେଇବା କୁହାଯାଏ, ଆମ ଦେଶୀ ଭାଷାରେ, ଓଡ଼ିଆ ଭାଷାରେ ତାକୁ ଆମେ ଉସ୍କେଇବା କହୁ। Any act of threatening the sovereignty, unity and integrity, ଠିକ୍ ଅଛି, ଏକତା ସମନ୍ୱୟତାକୁ ଯଦି ଥ୍ରେଟନିଂ କରୁଥିବ। ଦେନ୍ ସେପାରେଟିଷ୍ଟ ଆକ୍ଟିଭିଟିଜ୍, ଅଲଗାବାଦୀ ଆକ୍ଟିଭିଟି ଯଦି କରୁଥିବେ। ମବ୍ ଲିଞ୍ଚିଂ, ଅର୍ଥାତ୍ ଗ୍ରୁପରେ ଯାଇକି ହତ୍ୟା। ସ୍ନେଚିଂ, ଚେନ୍ ଛିଡ଼େଇ ନେବା, ପର୍ସ ଛିଡ଼େଇ ନେବା, ଏଇସବୁ ଜିନିଷ। ସ୍ମଲ୍ ଅର୍ଗାନାଇଜ୍ଡ କ୍ରାଇମ୍ସ, ଛୋଟ ଛୋଟ ଅର୍ଗାନାଇଜ୍ ୱେରେ, ପ୍ଲାନିଂ ୱେରେ କ୍ରାଇମ୍ କରିବା, ଏଇସବୁ ନୂଆ ପ୍ରୋଭିଜନକୁ ଇନକ୍ଲୁଡ଼ କରାହେଇଛି ଭାରତୀୟ ନ୍ୟାୟ ସଂହିତାରେ। ଠିକ୍ ଅଛି, ଆଗରୁ ଯେଉଁ ବିଦ୍ରୋହ କରାଯାଉଥିଲା ସେଥିରେ ଆର୍ମ ଆଣ୍ଡ ଏମ୍ୟୁନେସନ୍ସ ନଥିଲା। ଠିକ୍ ଅଛି, ଅସ୍ତ୍ରଶସ୍ତ୍ର ଧରିକି କେହି ଷ୍ଟ୍ରାଇକ୍ କରୁନଥିଲେ, ଆନ୍ଦୋଳନ କରୁନଥିଲେ, ଆଉ ଉସ୍କେଇବା କଥା ସେତେବେଳେ ନଥିଲା। ଠିକ୍ ଅଛି, ଆଉ ୟୁନିଟି ଇଣ୍ଟିଗ୍ରିଟି ଦେଶର ଆଗରୁ ସେମିତି ତା ବିରୁଦ୍ଧରେ କେହି ଯାଉନଥିଲେ। ତେଣୁ ଏଇଗୁଡ଼ିକ ନୂଆ ପ୍ରୋଭିଜନ୍ ଅଣାହେଇଛି। ମବ୍ ଲିଞ୍ଚିଂ ବି ସେତେବେଳେ ନଥିଲା, ଗ୍ରୁପରେ ଯାଇକି ମର୍ଡ଼ର କରିବା, ହତ୍ୟା କରିବା ସେତେବେଳେ ସେମିତି ନଥିଲା। ସ୍ନେଚିଂ, ଠିକ୍ ଅଛି, ଗୋଲ୍ଡ ଚେନ୍କୁ ଛଡ଼େଇ ନେବା, ମନି ପର୍ସକୁ ଛିଡ଼େଇ ନେବା, ଏସବୁ ଜିନିଷ ବି ଆଗରୁ ନଥିଲା। ସେପାରେଟିଷ୍ଟ ବା ଅଲଗାବାଦୀ କାର୍ଯ୍ୟକଳାପ ବି ସେତେବେଳେ ନଥିଲା ଇଂରେଜମାନଙ୍କ ସମୟରେ। ତେଣୁ ଏଗୁଡ଼ିକ ନୂତନ ଭାବରେ ଏଇ ପ୍ରୋଭିଜନ୍ ଗୁଡ଼ିକୁ ଇନକ୍ଲୁଡ଼ କରାଯାଇଛି। ତେଣୁ ଏଠି ଅପସନ୍ ନମ୍ବର ଏଫ୍ ହେଉଛି କରେକ୍ଟ ଆନ୍ସର୍, ଅର୍ଥାତ୍ all is the correct answer here. ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 18. In organized crime, if a person is killed, ଠିକ୍ ଅଛି, ଅର୍ଗାନାଇଜ୍ଡ କ୍ରାଇମ୍ରେ ଯଦି ଗୋଟେ ଲୋକର ହତ୍ୟା ହେଲା, the act says the accused can be sentenced to death or life imprisonment. ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ନହେଲେ ଜୀବନ ସାରା ଯେଉଁ ଦଣ୍ଡ ତାକୁ ଦିଆଯିବ, life imprisonment. Provision for punishment has also been made for those who help in organized crime. ଏବଂ ଖାଲି ଯେ କ୍ରାଇମ୍ କଲେ ହେବ ସେମିତି ନୁହେଁ, କ୍ରାଇମ୍କୁ ହେଲ୍ପ କରୁଥିବା ଲୋକମାନଙ୍କ ପାଇଁ ବି ଦଣ୍ଡବିଧାନ କରାଯାଇଛି। A fine will also be imposed for those involved in organized crimes. ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କୁ ବି ପାନିସମେଣ୍ଟ ଦିଆଯିବ। What is the minimum amount of fine according to the act? ଏଇ ଆକ୍ଟ ଅନୁସାରେ କେତେ ଟଙ୍କାର ଫାଇନ୍ର ପ୍ରାବଧାନ କରାଯାଇଛି? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 10 ଲାକ୍ସର ଫାଇନ୍ର ପ୍ରାବଧାନ ଅଛି ଏଇ ନିୟମରେ। ଠିକ୍ ଅଛି, ଦେନ୍ 19. What is the time period within which a provision to inform the victim about the progress of the investigation is fixed? ଠିକ୍ ଅଛି, କେତେ ସମୟର ଟାଇମ୍ ପିରିୟଡ଼ ରଖାହେଇଛି ଯେଉଁ ଭିତରେ କି ଭିକ୍ଟିମ୍କୁ ଜଣାଇବା ପାଇଁ ପଡ଼ିବ ଯେ କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି? ଧରାଯାଉ ଜଣେ ଗୋଟେ କ୍ରାଇମ୍ ହେଲା ଏବଂ ସେଥିରେ ଯେଉଁ ଭିକ୍ଟିମ୍ ଯିଏ, ଅର୍ଥାତ୍ ଯାହା ପ୍ରତି ଅନ୍ୟାୟ ହେଇଛି, ସିଏ ନିହାତି ଜାଣିବା ଦରକାର ଯେ କେତେ ପ୍ରୋଗ୍ରେସ୍ କଲା। ତେଣୁ ପୋଲିସକୁ ଜଣାଇବା ପାଇଁ ପଡ଼ିବ, ଇନଫର୍ମ କରିବା ପାଇଁ ପଡ଼ିବ ଭିକ୍ଟିମ୍କୁ ଯେ କେତେ ଦୂର ଯାଇଛି। ଠିକ୍ ଅଛି, କେତେ ଦିନ ଭିତରେ ସେଇ ଇନଫର୍ମେସନ୍ଟା ତାକୁ ଦେବାର ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 90 ଡେଜ୍। 90 ଦିନ ଭିତରେ ଭିକ୍ଟିମ୍କୁ ଜଣାଇବା ପାଇଁ ପଡ଼ିବ ଯେ କେସ୍ଟିର ପ୍ରୋଗ୍ରେସ୍ କେତେ ଦୂର ହେଇଛି। ଠିକ୍ ଅଛି, ଏଇଟା ବି ପ୍ରାବଧାନ ଅଛି। ଦେନ୍ ଆଉ କ'ଣ କ'ଣ ନୂଆ ଅଛି? Question number 20. For the first time, community service has been introduced as one of the punishment in section 4 of the BNS 2023. ପ୍ରଥମ ଥର ପାଇଁ କମ୍ୟୁନିଟି ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଦଣ୍ଡବିଧାନ ହିସାବରେ according to section 4 of the ଭାରତୀୟ ନ୍ୟାୟ ସଂହିତା 2023। କମ୍ୟୁନିଟି ସର୍ଭିସ ସେମାନେ କରିବେ କ୍ରିମିନାଲମାନଙ୍କୁ, ଛୋଟ ଛୋଟ କ୍ରିମିନାଲମାନଙ୍କୁ, ଛୋଟ ଛୋଟ କ୍ରାଇମ୍ ଯେଉଁମାନେ କରିଥିବେ ତାଙ୍କୁ କମ୍ୟୁନିଟି ସର୍ଭିସ ଦେବା ପାଇଁ ପଡ଼ିବ। କମ୍ୟୁନିଟି ସର୍ଭିସର ଡେଫିନେସନ୍ କ'ଣ ହେଇପାରେ? କ'ଣ କ'ଣ କମ୍ୟୁନିଟି ସର୍ଭିସ ହେଇପାରେ? କ୍ଲିନିଂ ଏ ପାର୍କ, ପାର୍କକୁ ସେମାନେ କ୍ଲିନ୍ କରିବେ, ରାସ୍ତା ସଫା କରିବେ। ପ୍ଲାଣ୍ଟ ସେପଲିଂ, ଗଛ ଲଗାଇବେ। ଭଲ୍ୟୁଣ୍ଟିୟର ଏଟ୍ ଅର୍ଫାନେଜ୍, ଠିକ୍ ଅଛି, ଅନାଥାଶ୍ରମ ଗୁଡ଼ିକରେ ସରକାରଙ୍କର ଯେଉଁ ଅଛି ସେଥିରେ ସେମାନେ ସେବା ଦେବେ ଫ୍ରି ଅଫ୍ କଷ୍ଟରେ।
Assist at an animal shelter, ଠିକ୍ ଅଛି, ଯେଉଁମାନେ ଆନିମଲ୍ ଯେଉଁଠି ଆଶ୍ରୟସ୍ଥଳୀ, ସେଥିରେ ସେମାନେ ସେବା ଦେବେ, ତାଙ୍କୁ ଖୁଆଇବା, ଗାଧୋଇବାରୁ ଆରମ୍ଭ କରି ସଫା କରିବା ସେଇ ଜାଗାକୁ। Then teach under privileged children, ଠିକ୍ ଅଛି, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି, ସେମାନଙ୍କୁ ପାଠ ପଢ଼ାଇବା। ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ସହାୟତା କରିବା। ଏମିତି ବିଭିନ୍ନ ପ୍ରକାର କମ୍ୟୁନିଟି ସର୍ଭିସ୍, ଏହିପରି ଭାବରେ ଏହିପରି ଯେଉଁ କମ୍ୟୁନିଟି ସର୍ଭିସ୍ ଅଛି, ସେଗୁଡ଼ିକ ସେମାନେ ପ୍ରୋଭାଇଡ଼ କରିବେ। ବର୍ତ୍ତମାନ ଜାଣିବା କେଉଁମାନେ କେଉଁ ଅଫେନ୍ସ ପାଇଁ। It has been specifically provided for six petty offences. ଛଅଟି ପେଟି ଅଫେନ୍ସେସ୍ ବା ଛୋଟ ଛୋଟ ଅପରାଧ ପାଇଁ ଏହି ଦଣ୍ଡବିଧାନ କରାଯିବ। ଏଇ ଭିତରୁ କେଉଁଟା ଠିକ୍ ଏଇ ପେଟି ଅଫେନ୍ସେସ୍ ଭିତରେ, ଏଇଟା ହେଉଛି question. Non appearance in response to a proclamation, ଠିକ୍ ଅଛି। ପ୍ରୋକ୍ଲେମେସନ୍ ମାନେ ଯେତେବେଳେ ତାଙ୍କୁ ନୋଟିସ୍ ଦିଆଯିବ, ଯଦି ସେ ଠିଆ ନ ହୁଅନ୍ତି, କୋର୍ଟର ଆଦେଶକୁ ଅବମାନନା କରନ୍ତି, ତାହେଲେ ତାଙ୍କୁ ଏଇ ଦଣ୍ଡବିଧାନ କରାଯିବ। Attempt to commit suicide, to compel or restrain exercise of lawful power of public servant, ଠିକ୍ ଅଛି। ସୁଇସାଇଡ୍ ପାଇଁ ଯଦି ଆଟେମ୍ପ୍ଟ ନେଲେ, ଠିକ୍ ଅଛି, କମ୍ପେଲ୍ କଲେ, ବାଧ୍ୟ କଲେ କୌଣସି ପବ୍ଲିକ୍ ସର୍ଭେଣ୍ଟକୁ, ଲଫୁଲି ପାୱାର ଏକ୍ସରସାଇଜ୍ କରିବା ପାଇଁ ଚେଷ୍ଟା କଲେ, ତାଙ୍କ ପାଖରେ ପାୱାର ଅଛି ବୋଲି ପବ୍ଲିକ୍ ସର୍ଭେଣ୍ଟମାନଙ୍କୁ ପ୍ରେସରାଇଜ୍ କଲେ। Then petty theft on return of theft money, ଚୋରି ମନି ଯଦି ଧରନ୍ତୁ ଜଣେ ଚୋରି କଲା, କିନ୍ତୁ ଫେରାଇବା ବେଳକୁ କମ୍ ପଇସା ଫେରାଇଲା, ତାହେଲେ ସେଟା ପେଟି ଅଫେନ୍ସରେ ଯିବ। Misconduct in public by a drunken person, ଠିକ୍ ଅଛି, ମଦ୍ୟପାନ କରି ଯଦି କୌଣସି ପବ୍ଲିକ୍ ପ୍ଲେସ୍ରେ ଜଣେ ମିସକଣ୍ଡକ୍ଟ କରେ, ବ୍ୟବହାର ଖରାପ କରେ, ତାହେଲେ ସେଟା ବି ସେମିତି ପେଟି ଅଫେନ୍ସରେ ଯାଉଛି। ଡିଫେମେସନ୍, ଜଣକାର ଖ୍ୟାତିକୁ ହାନି ପହଞ୍ଚେଇବା। ଏଇସବୁ ଯେଉଁ ଛଅଟି ଅପରାଧ ପେଟି ଅଫେନ୍ସ ତାକୁ କୁହାଯାଉଛି, ଛୋଟ। ତେଣୁ ଏଇସବୁ କେସ୍ରେ ଜଣକୁ କମ୍ୟୁନିଟି ସର୍ଭିସର ପାନିସମେଣ୍ଟ ମିଳିବ, ଠିକ୍ ଅଛି। ଦେନ୍ ଆମେ 21କୁ ଯିବା। 21ରେ ଯେଉଁ କ୍ୱେଶ୍ଚନ୍ ଅଛି, the age based parameter for differential punishment for gang rape of a minor girl has been removed in BNS 2023. ଠିକ୍ ଅଛି। ତାମାନେ ହେଉଛି ଏଜ୍କୁ ନେଇକି ଯେଉଁ ଦଣ୍ଡବିଧାନ ହେଉଥିଲା, ଠିକ୍ ଅଛି, ଜଣେ 14 ବର୍ଷ ନାବାଳକ ଯଦି କୌଣସି ଗ୍ୟାଙ୍ଗରେପ୍ରେ ଇନଭଲ୍ଭ ଥାଏ, ତା ପାଇଁ ଗୋଟେ ପ୍ରକାର ଦଣ୍ଡବିଧାନ, 20 ବର୍ଷ ଲୋକଙ୍କ ପାଇଁ ସେଇଟା ଆଉ ଗୋଟେ ପ୍ରକାରର। ବିଭିନ୍ନ ଏଜ୍ ଗ୍ରୁପ୍ ପାଇଁ ବିଭିନ୍ନ ବିଭିନ୍ନ ପାରାମିଟର୍ସ ଥିଲା ତାଙ୍କୁ ଦଣ୍ଡ ଦେବାର, ସେଇଟା ବର୍ତ୍ତମାନ ଉଠେଇ ଦିଆହେଇଛି। Now section 70 subsection 2 prescribes what punishment for gang rape of a woman below the age of 18? ଠିକ୍ ଅଛି। ଯଦି ଜଣେ 18 ଇୟର୍ସରୁ କମ୍ ବୟସର ଓମେନ୍ ଥାଏ, ଗାର୍ଲ ଥାଏ, ତାକୁ ଯଦି ଜଣେ କିଛି ଗ୍ୟାଙ୍ଗ ରେପ୍ ହୁଏ, ତାହେଲେ ତାଙ୍କୁ କ'ଣ ଦଣ୍ଡବିଧାନର ପ୍ରାବଧାନ ଏଥିରେ ରଖାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍, ଠିକ୍ ଅଛି। ତ ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 2, life imprisonment କିମ୍ବା ଡେଥ୍। ମୃତ୍ୟୁଦଣ୍ଡ ଦିଆଯିବ, ନହେଲେ ଆଜୀବନ କାରାଦଣ୍ଡ ବା କାରାବାସ। ଏଇ ଦୁଇଟା ପ୍ରାବଧାନ ରହିଛି 18 ବର୍ଷରୁ କମ୍ ଓମେନ୍ ବା ଗାର୍ଲମାନଙ୍କର ରେପ୍ ଯଦି ହେଇଥାଏ। ଦେନ୍ ଆମେ 22 ନମ୍ବର କ୍ୱେଶ୍ଚନ୍କୁ ଯିବା। ବର୍ତ୍ତମାନ ଆମେ ଆଉ ଦୁଇଟା କ୍ୱେଶ୍ଚନ୍ ଜାଣିବା, ଯେଉଁଗୁଡ଼ିକ କି ଏଇ ନ୍ୟୁ କ୍ରିମିନାଲ ଲ ର ନୁହେଁ, ବଟ୍ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ସେଥିପାଇଁ ଏଇଟା ଆମେ ଏଥିରେ ଦେଇଛୁ। ଯେମିତିକି Mogalgarhi, where as many as 121 people were killed in a stampede, is a village in which district of Uttar Pradesh? Uttar Pradesh ଭିତରେ ମୋଗଲଗଡ଼ି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ରିସେଣ୍ଟଲି 121ରୁ 22 ଜଣ ଲୋକ ଦଳା ଚକଟାରେ ମରିଯାଇଥିଲେ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ହାଥରାସ, ଆଗ୍ରା, ମଥୁରା, ଆଲିଗଡ଼। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ହାଥରାସ, ଠିକ୍ ଅଛି। ହାଥରାସଟା କେଉଁଠି? ଏଇଟା ହେଉଛି ଦିଲ୍ଲୀ। ଏଠି ମ୍ୟାପ୍ରେ ମୁଁ ଦେଖେଇ ଦେଇପାରିବି, ଦେଖନ୍ତୁ ସମସ୍ତେ, ଏଇଟା ଦିଲ୍ଲୀ ଏବଂ ସେଇଠୁ କିଛି ଦୂରରେ 182 କିଲୋମିଟର, ଠିକ୍ ଅଛି, ସାଉଥ୍ ୱେଷ୍ଟରେ ହେଉଛି ହାଥରାସ ଡିଷ୍ଟ୍ରିକ୍ଟ ଅବସ୍ଥିତ ଉତ୍ତରପ୍ରଦେଶର, ଠିକ୍ ଅଛି। ଏବଂ ସେଠି ଗୋଟେ ଧର୍ମସଭାକୁ ଯାଇଥିବା ବେଳେ ଦଳାଚକଟାରେ 122 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ବେଶୀ ଭାଗ ସେଠିରେ ଥିଲେ ଓମେନ୍ ଏବଂ ଛୋଟ ଛୁଆମାନେ। ତେଣୁ ଏଇ ଜାଗାଟା କେଉଁଠି ଆମର ନିଶ୍ଚିତ ଭାବରେ ଜାଣିବା ଦରକାର। Then 23, what is the original name of the self styled godman Narayan Sakar Hari or Bhole Baba? ୟାଙ୍କରି ଆଶ୍ରମକୁ ସେଇ ଯାଇଥିବା ବେଳେ ତାଙ୍କର ପାଦଧୂଳି ନେବା ପାଇଁ ଆଟେମ୍ପ୍ଟ ନେଉଥିବା ବେଳେ 122 ଜଣଙ୍କର ଦଳାଚକଟାରେ ମୃତ୍ୟୁ ହେଇଥିଲା। ତେଣୁ ଆମର ନିଶ୍ଚିତ ଭାବରେ ଜାଣିବା ଦରକାର ଯିଏ ନିଜକୁ ସେଲ୍ଫ ଷ୍ଟାଇଲ୍ଡ ଗଡ଼ମ୍ୟାନ୍ ବୋଲି ଡିକ୍ଲେୟାର କରିଥିଲେ, ନାରାୟଣ ସାକାର ହରି ତାଙ୍କ ନାମ ରଖିଥିଲେ, ଭୋଲେ ବାବା ବି ରଖିଥିଲେ, ତାଙ୍କର ଅରିଜିନାଲ ନାମ କ'ଣ? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ସୁରଜ ପାଲ। ତ ଏଇ ଦୁଇଟା ଯେହେତୁ ଆମର ନିଶ୍ଚିତ ଭାବରେ ଜାଣିବା ଦରକାର, କାରଣ 122 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଏଇଟା କିଛି ଛୋଟ କଥା ନୁହେଁ। ଠିକ୍ ଅଛି। ତେଣୁ ଗଡ଼ମ୍ୟାନ୍ ନାରାୟଣ ସାକାର ହରିଙ୍କର ଅରିଜିନାଲ ନାମ ହେଉଛି ସୁରଜ ପାଲ ଏବଂ ହାଥରାସ କେଉଁଠି ନା ଉତ୍ତରପ୍ରଦେଶରେ ଅବସ୍ଥିତ। ତେଣୁ ଏଇଗୁଡ଼ିକ ଥିଲା ଆଜିକାର 20+ MCQ on new criminal laws। ତେଣୁ ଯେଉଁମାନେ ଆଗାମୀ ପରୀକ୍ଷା ଗୁଡ଼ିକର ଏସ୍ପିରାଣ୍ଟ ଅଟନ୍ତି, ସେମାନେ ନିଶ୍ଚିତ ଭାବରେ ଏଗୁଡ଼ିକୁ ଭଲ ଭାବରେ ଆନାଲିସିସ୍ କରିକି ତାଠୁ ବେଶୀ କ୍ୱେଶ୍ଚନ୍ ଜାଣନ୍ତୁ। ଆମେ ଯେତିକି ଦେଇଛୁ ସେତିକି ସଫିସିଏଣ୍ଟ ନ ହୋଇପାରେ। ତେଣୁ ତା'ର ଡିଟେଲ୍ସକୁ ଯାଇକି ଆଉ କିଛି କ୍ୱେଶ୍ଚନ୍ ମନେ ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ୟା ଉପରେ କ୍ୱେଶ୍ଚନ୍ ବି ଆସିବ। ଠିକ୍ ଅଛି। ତ ଆମେ ଯେଉଁ 20ଟି ଦେଲୁ ସେତିକି ସଫିସିଏଣ୍ଟ ନ ହୋଇପାରେ। ଠିକ୍ ଅଛି। ତେଣୁ ଆହୁରି କିଛି ଇମ୍ପୋର୍ଟାଣ୍ଟ ସେଠୁ ପଏଣ୍ଟସ୍ ବାହାର କରିକି ପଢ଼ିବା ଦରକାର। ଠିକ୍ ଅଛି। ଆଉ ଦୁଇଟି କ୍ୱେଶ୍ଚନ୍ ଆମେ ନାରାୟଣ ସାକାର ହରିଙ୍କ ଉପରେ ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, 122 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ତେଣୁ ଏଇଟା ବି ଆମର ଜାଣିବା ଦରକାର ଥିଲା, ସେଥିପାଇଁ ସେଠି ଏଡ଼୍ କରାହେଇଛି। ଏହିପରି ଭାବରେ 22ରୁ 23 କ୍ୱେଶ୍ଚନ୍ସ ଆଜି ଆମେ ଡିସ୍କସନ୍ କଲୁ, ଯେଉଁଗୁଡ଼ିକ କି ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.